ଦାର୍ଜିଲିଂ।
ଓକେ, କହିବ।
ଫିର୍ ବି ସବୁ ମିଶେଇ ଦେଇଛି, ଯେତିକି ସବୁ ଥିଲା ଖାଇବା ପାଇଁ। ତ ସାଙ୍ଗମାନେ, ଓଡ଼ିଶାର ଖାଇବା ଆଉ ଓଡ଼ିଆ ଖାଉଥିବେ ଆପଣ, ଏତେ ସାରା ଭାତ ଖାଉଥିବେ, ତା ଦେହରେ ଏତେ ଲଗେଇ ଖାଉଥିବେ, ତ ଏଇଟା ବି ନ ପାଗ ନ ହେବ।
In 600 meters, turn left onto National Highway 27.
District ହେଉଛି ଦାର୍ଜିଲିଂ। ସିଲିଗୁଡ଼ି।
ਦੱਸੋ ਕੀ ਚਾਹੁੰਦੇ ਹੋ, ਦੱਸੋ ਕੀ ਚਾਹੁੰਦੇ ਤੁਸੀਂ, ਜਿੱਥੇ ਵੀ ਜਾਂਦੇ ਹੋ ਸਿਰਾ ਕਰਾਉ।
ତ ହେ ଗାଇଜ୍, ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସାଗର ଖୁସି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ମୁଁ ଆସିକି ପହଞ୍ଚି ଯାଇଛି କେଉଁଠି ନା ମେଘାଳୟର। ବହୁତ ଦିନର ପ୍ଲାନ୍ ଥିଲା। ଯେମିତିକି ଆପଣମାନେ ଜାଣିଥିଲେ, ମୋର ନେପାଳର ପ୍ଲାନ୍ ଥିଲା, ବଟ୍ ମୁଁ ନେପାଳ ନ ଯାଇକି ପଳେଇ ଆସିଲି ମେଘାଳୟ। ମେଘାଳୟ ହେବ ଯଦି ନେପାଳ ଯିବି। ତ ଏବେ ଫିଲହାଲ ମୁଁ ଅଛି ଗୌହାଟୀ ଯିବା ରାସ୍ତାରେ। ତ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି। ତ ଏଠି ଟି ଗାର୍ଡ଼େନ୍ ପଡ଼ିଲା, ଟି ଗାର୍ଡ଼େନ୍ ଟିକେ ବୁଲାବୁଲି କରିକି ଟିକେ ବାହାରି ଆସିଲି। ତ ଏବେ ମୁଁ କେଉଁଠି ଅଛି ଆପଣମାନଙ୍କୁ ଦେଖାଉଛି। ଏବେ ଟି ଗାର୍ଡ଼େନରୁ ଫଟୋ ସୁଟ୍ କରିକି ଆମେ ବାହାରିକି ପଳେଇ ଆସିଲୁ। ମୁଁ ପଳେଇ ଆସିଲି କେଉଁଠି ଟିକେ ଲଞ୍ଚ କରିବା ପାଇଁ। ଲଞ୍ଚ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖିପାରୁଥିବେ, ଗାଡ଼ି ମୋର ଏଇଠି ଅଛି। ଦେଖନ୍ତୁ ଦେଲି। ତ ଏଇଠି ଗାଡ଼ି ପାର୍କିଂରେ ଲଗେଇଦେଲି। ବାକି ଏଇ ହୋଟେଲଟା ଆପଣମାନଙ୍କୁ ଦେଖୁଛି। ଏଇଟା ଯିବାର ଗୌହାଟୀ ରୋଡ଼ରେ ଅଛି। ବାକି ଏଇଠି ଟିକେ ଅଛି ଏମିତି ହୋଟେଲର ଭ୍ୟୁ। ତ ଏଇଥିପାଇଁ ହୋଟେଲରେ ରହିଲି, ଯେହେତୁ ଗୋଟେ ଛାଇ ଥିଲା ଆଉ ଫ୍ରଣ୍ଟଟା କ୍ଲିନ୍ ଥିଲା, ସେଥିଲାଗି। ବାକି ମୁଁ ଆଜି ଜଲ୍ଦି ଜଲ୍ଦିରେ ମୋର ଗେଟଅପ୍, ମାନେ କ'ଣ ଗେଟଅପ୍ ନେଇଯିବି ମୁଁ ଜାଣିନି, ବଟ୍ ଜଲ୍ଦି ଜଲ୍ଦିରେ ମୁଁ ଆଜି ଲାଲ, ତାପରେ ବ୍ଲାକ୍ ସୁ, ୱାଚ୍ ଅଛି। ତ ଯେଉଁମାନେ ମୋ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ଥାର୍ ଗାର୍ଲଫ୍ରେଣ୍ଡରେ ଆପଣମାନେ ସବସ୍କ୍ରାଇବ୍ କରିପାରିବେ, ଲାଇକ୍ ବି କରିପାରିବେ, ସେୟାର ବି କରିପାରିବେ। ତ ଗାଇସ୍, ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି, କାରଣ ସେମିତି କିଛି କଣ୍ଟେଣ୍ଟ ମୋ ପାଖରେ ନଥିଲା ଆଉ ମୋତେ କରିବାକୁ ହିଁ ଇଚ୍ଛା ନଥିଲା। ତ ମୋର ସବସ୍କ୍ରାଇବର ମାନେ ବହୁତ ମୋତେ କମେଣ୍ଟ ବି କରିଛନ୍ତି। ଯେଉଁମାନେ କମେଣ୍ଟ କରିଛନ୍ତି, thank you so much. ମୋତେ ଏତେ ସାରା ଭଲ ପାଉଛନ୍ତି, ମୁଁ ଜାଣିପାରୁଛି, ସେଥିଲାଗି ଖୋଜୁଛନ୍ତି। ତ ଫିଲହାଲ ମୁଁ ଏଇ ଢାବାରେ ଆସିକି ପହଞ୍ଚିଛି। ଏଇଟା ଗୋଟେ ପଞ୍ଜାବୀ ଢାବା, ପଞ୍ଜାବୀ ଟାଇପ୍ର ଗୋଟେ ଢାବା ଅଛି। ତ ରୋଷେଇ କରି ଖାଇଥାନ୍ତି, ବଟ୍ ଏତେ ଗରମ ଏଠି ହେଉଛି ଯେ ରୋଷେଇ କରିବାକୁ ଇଚ୍ଛା ନାହିଁ। ବାକି ଏଇ ଢାବାରେ ୱେଟ୍ କରିଛି, ମାନେ ଲଞ୍ଚ ପାଇଁ ଅର୍ଡ଼ର ଦେଇଦେଇଛି। ଆଉ ମୁଁ ଯେହେତୁ ଏବେ ପୁରା ଭେଜିଟେରିଆନ୍ ହେଇଯାଇଛି, ଭେଜ୍ ହିଁ ଖାଉଛି। ତ ମୁଁ ଭେଜ୍ ଯେହେତୁ ଖାଉଛି, ରାସ୍ତା ବହୁତ ଖରାପ ଥିଲା। ଆଉ ଏମିତି ତ ଏବେ ଭୋକ ବହୁତ ଜୋରେ, ୱେଟ୍ କରିଛି। ତ ସାଙ୍ଗମାନେ, ଖାଇବାରେ କ'ଣ ଆସିଛି ଦେଖନ୍ତୁ। ଆଉ ବେଶ କିଛି ଖାଇବା ବିଷୟରେ କହିବିନି, କାରଣ ଖାଇବାକୁ ନିନ୍ଦନ୍ତିନି, ଏଇ ଖାଇବା ବି ମିଳେନି। ବାକି ଖାଇବାରେ ଅଛି ଭାତ, ଏଇଟା କ'ଣ ଝୁଡ଼ଙ୍ଗ ଆଳୁ ଭଜା। ହଁ, ଝୁଡ଼ଙ୍ଗ ଆଳୁ ଭଜା। ହଁ, ଝୁଡ଼ଙ୍ଗ ଆଳୁ ଭଜା। କିନ୍ତୁ ଝୁଡ଼ଙ୍ଗ ଏମିତି କାଟିଛନ୍ତି ଯେମିତି ଛୋଟ ଛୋଟ, ଆଉ ତେଲ ଯେତିକି ପକେଇଛନ୍ତି ସେଟାରେ ମରିବାର ସମ୍ଭାବନା ବେଶୀ ଅଛି, ଯାହା ତୁମର ଗ୍ୟାସ୍ ହେଉଛି ହେଉଛି। ଏଇଟା ତ ଏତିକି ମୁଁ ଖାଇ
ଗୋଟେ କେମିତି ଲାଗୁଛି କୁହ?
ଏବେ ଖାଇବି। ହଁ, ମୋତେ ଲାଗୁଛି ଡାଲିଟା ଭଲ ହେଇଥିବ। ଫିର୍ ବି ସବୁ ମିଶେଇ ଦେଇଛି, ଯେତିକି ସବୁ ଥିଲା ଖାଇବା ପାଇଁ।
ପୁରା।
ବାକି ଏଇଠି ମୁଁ ଭଲ ହେଇଛି। ତ ସାଙ୍ଗମାନେ, ଓଡ଼ିଶାର ଖାଇବା ଆଉ ଓଡ଼ିଆ ଖାଉଥିବେ ଆପଣ, ଏତେ ସାରା ଭାତ ଖାଉଥିବେ, ତା ଦେହରେ ଏତେ ଲଗେଇ ଖାଉଥିବେ, ତ ଏଇଟା ବି ନ ପାଗ ନ ହେବ, ମୂଲ୍ୟ ନାହିଁ।
ଆଉ ମୋର ମାନେ ଯେତିକ ଖାଇବା ହୁଏ ଟ୍ରାଭେଲ୍ ଟାଇମ୍ରେ କି କିଛି ବି ଥାଏ ନା, ମୋତେ ଟମାଟୋ, ବାଇଗଣ, ବଢ଼ି ଆଉ ଗୋଟେ ମୋର ଥାଏ ଧନିଆ ପତ୍ର, ସେଇ ଚକଟାଟା ମୋର ସବୁ ମାନେ ସବୁ ଖାଇବାରେ ଥାଏ, ଯେମିତି ଲେମ୍ବୁ। ବାକି ଆଜି ତ ଏଇଠି କିଛି ରୋଷେଇବାସ ଆମେ କରିନୁ, ତେଣୁକରି ଏଇଟାକୁ ଟିକେ ଚକଟା ଚକଟି କରିକି ଖାଇଦେବା। ଆଉ ହୁଁ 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 ମୋର ଖାଇବା ବି ସରିଗଲା। ବାକି ଲଞ୍ଚ ବହୁତ ଭଲ ତ କହିବିନି, ବହୁତ ଖରାପ ବି ନଥିଲା। ବାକି ଖାଇବା ପିଇବା ସରିଗଲା, ଏବେ ବାହାରିଲି ଆମେ।
ତ ଏବେ ଆମର ଖାଇବା ପିଇବା ସରିଗଲା, ଲଞ୍ଚ ବହୁତ ଭଲ ଥିଲା। ଏବେ ଆମେ ଚାଲିଲୁ ଗୁଆହାଟୀ। ତ ଆମକୁ ନାଇଟ୍ ଭିତରେ ଗୁଆହାଟୀ ପହଞ୍ଚିବାର ଅଛି। ତ ରାସ୍ତାରେ ଯେଉଁଠି ଯେତିକି ଭଲ ଭ୍ୟୁ ଆସିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ମାନେ ଦେଖିପାରୁଥିବେ, ଦି ସାଇଡ୍ରେ ଚାହା ଗଛ ଅଛି, ଯୋଉଟା ଏପଟେ ଆମେ ଯାଉଥିଲୁ, ସାଇଡ୍ରେ ଦେଖିଲୁ କି ଚାହା ଗଛ, ତ ସେଥିଲାଗି ଆମେ ଟିକେ ପଳେଇ ଆସିଲୁ ବୁଲିବା ପାଇଁ। ତ ଟୋଟାଲି ଏରିଆଟା ଏଇଟା ଗୋଟେ ଗାଁଟା ବୁଝିବା, ଏଠି ଗାଁ ମାନେ ଗାଁର ନାଁଟା କ'ଣ ମୁଁ ଜାଣିନି, ବଟ୍ ଏମିତି ରୋଡରେ road side
In 300 meters, turn right.
But ରୋଡରେ ଯେହେତୁ ଯାଉଥିଲି, ତ ରୋଡରୁ ଦେଖିଲି କି ସାଇଡ୍ରେ ଟି ବଗିଚା ଚାରିପଟ ଅଛି, ତ ସେଥିଲାଗି ଆମେ ପଳେଇ ଆସିଲୁ। ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ଆଗରେ ଦେଖୁଥିବେ ଯେଉଁ ଗାଡ଼ିଟା, ସେଇଟା ଆମ ଓଡ଼ିଶାର ଭାଇମାନେ ଆସିଛନ୍ତି। ତ ମୋର ଏଇଠି ଏ ଟ୍ରିପ୍ରେ ଭାଇମାନଙ୍କ ସହିତ ମିଟ୍ ହେଇଗଲା, ତ ଆମେ ମିଶିକି ଦୁଇ ଜଣ ଦୁଇଟା ଗାଡ଼ି ବାହାରିଛୁ। ତ ଚାଲନ୍ତୁ ଯିବା। ଏକ୍ଜାକ୍ଟ କାଲି ମୋତେ ମାଲଦାରେ ମିଳିଲା ଏ ଗାଡ଼ି, ମାଲଦା ନା ମାଲଦାରେ ଆମକୁ, ମାନେ ମାଲଦାରେ ଆମର ମିଟ୍ ହେଲା ଭାଇଙ୍କ ସହିତ। ତ ଯେଉଁ ଭାଇ ମୋର ଚିହ୍ନା, ଜଗଦୀଶ ଭାଇ, ସିଏ ବି ଅଛନ୍ତି ଗାଡ଼ିରେ। ଆମ ଭାଇ ହେରିକା ସବୁ ଫଟୋ ଉଠାଉଛନ୍ତି।
In 600 meters, turn left onto National Highway 27.
ତ ଏବେ ତ ମୁଁ ଗୁଆହାଟୀ ଏଣ୍ଟର କରୁଛି। ଏଇଠୁ ଆଉ ଗୁଆହାଟୀ ରହିଲା 23 କିଲୋମିଟର। ତ ଫିଲହାଲ ମୁଁ ଗୋଟେ ମାର୍କେଟରେ ପହଞ୍ଚିଗଲି। ଏଇଠି ଟିକେ ସ୍ନାକ୍ସ ଫ୍ନାକ୍ସ ଖାଇକି
ତ ବହୁତ ବାଟ ଚାଲିକି ଆସିଲା ପରେ ଫାଇନାଲି ଗୋଟେ ଜାଗା ଆସିଛି, ଯୋଉଠିକି ଟିକେ ଚାୟ ବାୟ ପିଇବି।
ଫିଲହାଲ ମୁଁ ବାହାରି ଯାଇଛି। ରାସ୍ତା ଗୋଟେ ମାନେ ମ୍ୟାପ୍ ହିସାବରେ ଗୋଟେ ରୋଡ଼ ଧଇଲି, ଯେଉଁଟାକି ବହୁତ ଖରାପ ରୋଡ଼ ଅଛି। ଆଉ ଆପଣମାନେ ଯେବେ ବି ଆସୁଛନ୍ତି, ମ୍ୟାପ୍ ହିସାବରେ ଆସନ୍ତୁନି, ରୋଡ଼ ହିସାବରେ ଆସନ୍ତୁ, NH ଛାଡ଼ନ୍ତୁନି। ତ ଏଇଟା ମୁଁ ଗୋଟେ NH 27 ଛାଡ଼ିକି ଗୋଟେ ତଳ ରାସ୍ତାରେ ପଳେଇ ଆସିଲି ମ୍ୟାପ୍ ହିସାବରେ, ସେଥିପାଇଁ ରାସ୍ତା ବହୁତ ଖରାପ ଅଛି। ତ ଚାଲନ୍ତୁ, ଏଇଟା ଅଛି ଶିଲଂ ଯିବା ପାଇଁ। ତ ପୁରା ସିଧା ଏବେ ନନଷ୍ଟପ୍ ଚଲେଇବା ଗାଡ଼ି। ତ ଦେଖିକି ଆଗରେ କେଉଁଠି କେଉଁଠି କ'ଣ ପେଟ୍ରୋଲ ପମ୍ପ ଅଛି, ଯଦି ହେବ ମୁଁ କେଉଁଠି ଟିକେ ରେଷ୍ଟ ନେଇକି ଚଲେଇବି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବ ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗ୍ରେ।